ପଦାର୍ଥ ବିଜ୍ଞାନ ପାଇଁ ଘୋଷଣା ହୋଇଛି ନୋବେଲ ପୁରସ୍କାର। ଆଲେନ୍ ଆସ୍ପେକ୍ଟ, ଆଣ୍ଟନ ଜିଲିଙ୍ଗର ଏବଂ ଜନ୍ କ୍ଲାଉଜ୍ଙ୍କୁ ଚଳିତ ବର୍ଷ ପଦାର୍ଥ ବିଜ୍ଞାନରେ ନୋବେଲ ମିଳିବ। କ୍ୱାଣ୍ଟମ୍ ଇନଫର୍ମେସନ୍ ସାଇନ୍ସ ଉପରେ ଯୁଗାନ୍ତକାରୀ ଗବେଷଣା ପାଇଁ ଏହି ପୁରସ୍କାର ମିଳିବ। ଆଲେନ୍ ଆସ୍ପେକ୍ଟ ପ୍ୟାରିସ୍ ବିଶ୍ୱବିଦ୍ୟାଳୟର ପ୍ରଫେସର, ଜନ୍ କ୍ଲାଉଜ୍ ଆମେରିକାର ଜଣେ ବୈଜ୍ଞାନିକ ଏବଂ ଆଣ୍ଟନ ଜିଲିଙ୍ଗ ଅଷ୍ଟ୍ରିଆର ଭିଏନ୍ ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର ଅଟନ୍ତି। ଏହି ତିନି ଜଣ ବୈଜ୍ଞାନିକ ଏଣ୍ଟାଞ୍ଜେଲ ଫୋଟନ୍, ବେଲ୍ ଇନ୍କ୍ୱାଲିଟିରେ ବିରୋଧାଭାସ ଏବଂ କ୍ୱାଣ୍ଟମ୍ ଇନଫର୍ମେସନ୍ ସାଇନ୍ସ କ୍ଷେତ୍ରରେ ଯୁଗାନ୍ତକାରୀ ଗବେଷଣା କରିଛନ୍ତି ବୋଲି ନୋବେଲ କମିଟି କହିଛନ୍ତି। ପଦାର୍ଥ ବିଜ୍ଞାନ ପାଇଁ ଘୋଷଣା ହୋଇଛି ନୋବେଲ ପୁରସ୍କାର। ଆଲେନ୍ ଆସ୍ପେକ୍ଟ, ଆଣ୍ଟନ ଜିଲିଙ୍ଗର ଏବଂ ଜନ୍ କ୍ଲାଉଜ୍ଙ୍କୁ ଚଳିତ ବର୍ଷ ପଦାର୍ଥ ବିଜ୍ଞାନରେ ନୋବେଲ ମିଳିବ। କ୍ୱାଣ୍ଟମ୍ ଇନଫର୍ମେସନ୍ ସାଇନ୍ସ ଉପରେ ଯୁଗାନ୍ତକାରୀ ଗବେଷଣା ପାଇଁ ଏହି ପୁରସ୍କାର ମିଳିବ। ଆଲେନ୍ ଆସ୍ପେକ୍ଟ ପ୍ୟାରିସ୍ ବିଶ୍ୱବିଦ୍ୟାଳୟର ପ୍ରଫେସର, ଜନ୍ କ୍ଲାଉଜ୍ ଆମେରିକାର ଜଣେ ବୈଜ୍ଞାନିକ ଏବଂ ଆଣ୍ଟନ ଜିଲିଙ୍ଗ ଅଷ୍ଟ୍ରିଆର ଭିଏନ୍ ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର ଅଟନ୍ତି। ଏହି ତିନି ଜଣ ବୈଜ୍ଞାନିକ ଏଣ୍ଟାଞ୍ଜେଲ ଫୋଟନ୍, ବେଲ୍ ଇନ୍କ୍ୱାଲିଟିରେ ବିରୋଧାଭାସ ଏବଂ କ୍ୱାଣ୍ଟମ୍ ଇନଫର୍ମେସନ୍ ସାଇନ୍ସ କ୍ଷେତ୍ରରେ ଯୁଗାନ୍ତକାରୀ ଗବେଷଣା କରିଛନ୍ତି ବୋଲି ନୋବେଲ କମିଟି କହିଛନ୍ତି।